ଶାଶୁଘର ବାରଣ୍ଡାରେ ପିଲାଙ୍କୁ ଧରି ଧାରଣାରେ ବସିଛନ୍ତି ଦୁଇ ବୋହୂ। ଶାଶୁଘର ଆଗରେ ବୋହୂର ଧାରଣା ଖବର ଆସୁଛି ସେହି ବ୍ରହ୍ମପୁର। ଅଙ୍କୁଶପୁର ଦୁଇ ଭଉଣୀ ମାର୍ଥା ସାହିର ଦୁଇ ଭାଇଙ୍କୁ 4-5 ବର୍ଷ ତଳେ ବିବାହ କରିଥିଲେ। ବିବାହ ପରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ ବଡ଼ ଭଉଣୀର ଝିଅଟେ ହେବାରୁ ଶାଶୁଘର ଲୋକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ମହିଳା। ଦୁଇ ବୋହୂଙ୍କୁ ଏଭଳି ଅଭିଯୋଗକୁ ଖଣ୍ଡନ କରି ଶାଶୁ କହିଛନ୍ତି, ବିବାହ ପରେ ଦୁଇ ବୋହୂ ସେମାନଙ୍କ ପୁଅ ସହିତ ବାହାରେ ରହୁଥିଲେ। 10 ଦିନ ହେବ ଆସି ଘରେ ରହୁଛନ୍ତି। ଘରେ ରହୁଥିବା ତାଙ୍କର ଜଣେ ଦିବ୍ୟାଙ୍ଗ ଝିଅକୁ ବୋହୂ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଶାଶୁ।
ମୋ ପୁତୁରା କାଲି ମାଛ ପିସ୍ଟେ ଖାଇଦେଲା ବୋଲି ଆମ ନଣନ୍ଦ ଘରେ ନଣନ୍ଦ ନଣନ୍ଦେଇ ରହିଥାନ୍ତେ, ଆମେ ଏବେ ପଳେଇ ଆସିଲୁ, ଘରେ ରହିଯାଉଛୁ। ସେଥିପାଇଁ ତାଙ୍କେ ଆମ ପିଟା ବାଡ଼ା କରୁଛନ୍ତି। ତମ ମାଆର ପଳଜ ମନ ପଡ଼ିଥିଲା, ଆମେ ଆସି ଦେଖିକି ଯାଉଛୁ। ହେଲେ ଆମେ କେମିତି ରହୁ ମାଆରେ? ଆମେ ତ ସ୍ୱାମୀମାନଙ୍କ ପାଖକୁ ଆସୁଛୁ।
ତମ ମାଆରେ ସବୁବେଳେ ରୁହେ, ଘରେ ମୋ ଝିଅ ରହିବ। ତାଙ୍କ ଝିଅ ପ୍ରେଗନେନ୍ସି ଅଛି, ସେ ରେକୁ ଘରେ ରହିପାରୁନି, ସେ ଛପର ଘରେ ଆଉ ଏସିରେ ଉପରେ ରହିବ ବୋଲି ତାଙ୍କେ ଲାଗିଛନ୍ତି ଆମ ସହିତ। 10 ଦିନ ହେଲା ନଥିଲେ, ଆଳୁ ପିଆଜ ଖାଲି ଦଉଥିଲେ, ଆମେ କିଛି ବି କହୁନଥିଲୁ। କାଲି ମାଛ ଧରି ଆସି ଏ ପିଲା ମାଛ ଖାଇଲା ବୋଲି ରାତି ସାରା ବାଡ଼େଇଛନ୍ତି। ଆଜି ସକାଳୁ ବାହାରୁ କାଢି ଦେଇଛନ୍ତି, କହିଛନ୍ତି ଗୁଡ ହାତ ଭାଙ୍ଗି ଦେଇ ଘରୁ ଆସିବ କହିଲେ।
ତାଙ୍କେ ଯିବା ନାଇଁ, ମାଡ଼ ନାଇଁ ଆଜ୍ଞା, କିଛି ମାଡ଼ କିଛି ମାନେ ମୁଁ ଅଛି। ଏବେ ଲଜ୍ଜାରେ ମୁଁ ପଳେଇଥିଲି, ମୋ ଯାହାରେ ଥିଲି। ତାଙ୍କେ ଘରକୁ ଯିବା ବାହାରିଛନ୍ତି, ସକାଳ 6ଟା ଆଦରୁ ବାହାରିଛନ୍ତି ଯିବି ବୋଲିକିରି ମା ଘରକୁ। ମୁଁ ବି ଅନୁମତି ଦେଇଛି।